ନୂଆପଡ଼ାରେ ତିଖାଲି ଲୋୟର ଇନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟ ପର୍ଯ୍ୟଟନ କ୍ଷେତ୍ରରେ ବହୁତ ତାର ପୋଟେନ୍ସିଆଲ୍ ମଧ୍ୟ ଅଛି ଏବଂ ଆଗରୁ କିଛି କିଛି ସେଇଠି ଇରିଗେସନ୍ ସହିତ ବିଭିନ୍ନ ପ୍ରକାର ଟୁରିଜିମ୍ ପ୍ରଡ଼କ୍ଟ ପାଇଁ ଡେଭଲପମେଣ୍ଟ ମଧ୍ୟ ହେଇଛି। କିନ୍ତୁ ଆହୁରି ଗୋଟେ ଆଗକୁ ପଦକ୍ଷେପ ନେବା ପାଇଁ ଆମେ WDCଙ୍କୁ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଦିଆଯାଇଥିଲା, ପ୍ରପୋଜାଲ୍ ଦିଆହେଇଛି। ଆଉ ଯେମିତିକି ଗୋଟେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କରାଯିବ ହରିପୁର ପାଖାପାଖି ହଉ। କିନ୍ତୁ WDC ତରଫରୁ ଆଉ ଗୋଟେ ଆମକୁ ନିର୍ଦ୍ଦେଶ ମଧ୍ୟ ରହିଛି, ବହୁତ ଭଲ ଜାଗାଟା ଫାଇନାଲାଇଜ୍ କରିବା ପାଇଁ, ଯାହାଦ୍ୱାରା ଆମେ ଗୋଟେ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ କରାଇପାରିବା ଏବଂ ସେଇଠି water sports facility, boating facility ମଧ୍ୟ ତା ପ୍ଲାନ୍ କରୁଛୁ। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି NOC ଆସିସାରିଛି। ଆମେ ଗୋଟେ ଏଜେନ୍ସି ଫାଇନାଲାଇଜ୍ କରିବାକୁ ପଡ଼ିବ ଏବଂ ଯେଉଁ ବି ଟୁରିଜିମ୍ ଡିପାର୍ଟମେଣ୍ଟ ହଉ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ତାଙ୍କର ଗାଇଡ଼ଲାଇନ୍ ମାନିକି ସେଠି ୱାଟର ସ୍ପୋର୍ଟସ୍ ଫ୍ୟାସିଲିଟି ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁ ବି ଏଜେନ୍ସି ଆସିବା ପୂର୍ବରୁ ଗୋଟେ ଆମକୁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଦୁଇ ତିନିଟା ସାଇଟ୍ ଦେଖିଛୁ ଆଉ ଟୁରିଜିମ୍ ତିଖାଲି ପାଖରେ ଡାଇକ୍ 2 ଗୋଟେ ଜାଗା ଅଛି ଏବଂ ହରିପୁର ପାଖରେ ଆଉ ଗୋଟେ ଜାଗା ଅଛି, ଯେଉଁଟାକି NHକୁ ଲାଗି ରହିଛି। ସେଇଠି ରହିଲେ ଟୁରିଜିମ୍ ମାନେ ଆକ୍ସେସିବିଲିଟି ବହୁତ ଭଲ ହେଇପାରିବ ଏବଂ ଆଟଲିଷ୍ଟ କିଛି ଆସିକି ସେମାନେ ନିଜର ଇମ୍ପୋର୍ଟାଣ୍ଟ ଲିଜର ଟାଇମ୍ରେ ସେମାନେ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ ଆଉ ତିଖାଲିରେ ମଧ୍ୟ କିଛି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ହେଇପାରିବ। ତା ସହିତ ଲୋୟର ଇନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟ ପାଖାପାଖି ଆଉ ଗୋଟେ ଜାଗା ଅଛି, ଯେଉଁଠିକି ଆମେ ପ୍ଲାନେଟାରିୟମ୍ ମ୍ୟୁଜିୟମ୍ର ମଧ୍ୟ ବ୍ୟବସ୍ଥା ଚାଲିଛି। ତାର ଟେଣ୍ଡର ଫାଇନାଲ୍ ଷ୍ଟେଜ୍ରେ ଅଛି, ବହୁତ ଶୀଘ୍ର ତାର କାମ ହେଇଯିବ। ଆଉ ଗୋଟେ ମନ୍ଦିର ମଧ୍ୟ ଅଛି, ସେ ମନ୍ଦିର ମଧ୍ୟ ଆମେ ଡେଭଲପମେଣ୍ଟ ପ୍ଲାନ୍ କରୁଛୁ। ତ ଗୋଟେ ଟୁରିଜିମ୍ କ୍ଲଷ୍ଟରର ଗୋଟେ ଯେମିତି ନୂଆପଡ଼ାରେ ଗୋଟେ ହେଇପାରିବ, ତାକୁ ଆମେ ଫୋକସ୍ ରଖିଛୁ। ଏବଂ ଖାଲି ତିଖାଲି ନାହିଁ, ପତରାରେ ମଧ୍ୟ ୱାଟର ସ୍ପୋର୍ଟସ୍ ଫେସିଲିଟି ପାଇଁ ଆମେ ପ୍ରୟାସ ଚାଲିଛି, ତାର ମଧ୍ୟ NOC ଆସିସାରିଛି। ଆଉ ଏଜେନ୍ସି ସହିତ ଆମେ କଣ୍ଟାକ୍ଟରେ ଅଛୁ, ଯେଉଁଟାକି ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କରାଯିବ ଏବଂ ଯେମିତି ଯେଉଁ ବି ଟୁରିଷ୍ଟର ଫାଷ୍ଟ ସେଫ୍ଟିକୁ ଆମେ ଧ୍ୟାନ ରଖିବୁ ଏବଂ ତାକୁ ଆଖିରେ ରଖି ନେକ୍ସଟ ଷ୍ଟେପ୍ଟା ନିଆଯିବ।
ସାର୍।